ଇଏ ହେଉଛି କିଛି ବ୍ୟକ୍ତି ବିଶେଷଙ୍କର ମାନସିକତା, କିନ୍ତୁ ସରକାର କେବେ ମଧ୍ୟ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ କରିନାହାନ୍ତି। ଓଡ଼ିଶା ହେଉ କି ଭାରତବର୍ଷ, ଏପରି ଯେଉଁ କୁତ୍ସିତ ମାନସିକତା ରହିଛି ତାକୁ ମୁଁ ନିନ୍ଦା କରୁଛି। ଏହା ଘୃଣ୍ୟ, ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ମମିତା ମୃତ୍ୟୁ ଘଟଣାକୁ ନେଇ ଏପରି କହିଛନ୍ତି ସେ। ସେ ଆହୁରି କହିଛନ୍ତି, ଆଇନ ନିଶ୍ଚିତ ଭାବେ ତା ବାଟରେ ଯିବ। ଆପଣମାନେ ଦେଖିଛନ୍ତି, ପୂର୍ବ ଦିନମାନଙ୍କରେ ଏପରି କେସ୍ର ନିରପେକ୍ଷ ତଦନ୍ତ ହୋଇଛି। ଏ କ୍ଷେତ୍ରରେ ମଧ୍ୟ ସେହି ନିରପେକ୍ଷତା ସରକାର ଅବଲମ୍ବନ କରିବେ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ସେ ସବୁ କଥା ସରକାର ହାତକୁ ନେଇଛନ୍ତି। ତଦନ୍ତରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ନାହିଁ କି ଆଗକୁ ମଧ୍ୟ କରାଯିବ ନାହିଁ। ତଦନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ଯେହେତୁ ବିରୋଧୀଙ୍କ ତିଷ୍ଠି ରହିବା କଷ୍ଟକର ହୋଇଯାଉଛି, ତେଣୁ ଏଭଳି କିଛି ମୁଦ୍ଦାକୁ ନେଉଛନ୍ତି ସେମାନେ, ଯେଉଁଥିରେ କି କୌଣସି ସତ୍ୟତା ନାହିଁ। ମୁଖ୍ୟମନ୍ତ୍ରୀ କେବେ ବି ଭୁଲକୁ ପ୍ରଶ୍ରୟ ଦେଇନାହାନ୍ତି, ଆଜି ମଧ୍ୟ ପ୍ରଶ୍ରୟ ଦେବେ ନାହିଁ।
କିଛି ବ୍ୟକ୍ତି ବିଶେଷଙ୍କର ମାନସିକତା, କିନ୍ତୁ ସରକାର କେବେ ମଧ୍ୟ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ କରିନାହାନ୍ତି। ଆପଣ ଏଇ ଓଡ଼ିଶା ହେଉ କିମ୍ବା ଭାରତବର୍ଷ ହେଉ କିମ୍ବା ସମଗ୍ର ବିଶ୍ୱରେ ଯେଉଁ କୁତ୍ସିତ ମାନସିକତା ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ନିନ୍ଦା କରିବି। ଇଏ ଘୃଣ୍ୟ, ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇପାରିବ ନାହିଁ। ଆଇନ ନିଶ୍ଚିତ ଭାବରେ ତା ବାଟରେ ଯିବ। ଆପଣମାନେ ଦେଖିଛନ୍ତି, ତଳ ଦିନରେ ମଧ୍ୟ ନିରପେକ୍ଷ ଯାଞ୍ଚ ହେଇଛି, ଇନଭେଷ୍ଟିଗେସନ୍ ହେଇଛି, ରିପୋର୍ଟ ମଧ୍ୟ ଯାଇଛି। ଏଇ କ୍ଷେତ୍ରରେ ମଧ୍ୟ ସେଇ ନିରପେକ୍ଷତା ଆମର ସରକାର ନିଶ୍ଚିତ ଭାବରେ ଅବଲମ୍ବନ କରିବେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଜ୍ୟୋତି ପ୍ରକାଶ ଓ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।